41ତମ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମେଳା ଉଦଯାପିତ। ସ୍ଥାନୀୟ ହବାକୁଚ ବିଦ୍ୟାଳୟଠାରେ ଦୁଇଦିନିଆ 41ତମ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମେଳା 2024-25 ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଜୟ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ପାଇଁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ନିମନ୍ତେ ଆଗ୍ରହ। ଉଦଯାପନୀ ଉତ୍ସବ କାର୍ଯ୍ୟକ୍ରମଟି ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଆୟୋଜନ କରାଯାଇଥିବା ବେଳେ ସିଆର୍ସିସି ଗଦଗୁଡ଼ା ସ୍କୁଲ ଶିକ୍ଷକ ପବିତ୍ର କୁମାର ସାହୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବରେ କନ୍ଧମାଳ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସାଧବାଣୀ ନାୟକ, ସମ୍ମାନିତ ଅତିଥି ଭାବେ ଦେବସ୍ମିତା ଶତପଥୀ, ଘୁ ଉଦୟଗିରି ଏନ୍ଏସି ଅଧ୍ୟକ୍ଷା ସୁଷମା ପ୍ରଧାନ, ଘୃ ଉଦୟଗିରି ବ୍ଲକ ଅଧ୍ୟକ୍ଷ ଘୁ ଉଦୟଗିରି, ଗୋଷ୍ଠୀ ଶିକ୍ଷା ଅଧିକାରୀ ଦିବ୍ୟ ପ୍ରକାଶ ପ୍ରଧାନ, ସହକାରୀ ଜିଲ୍ଲାପାଳ ରାୟଗଡ଼ା କପିଳାସ ଚନ୍ଦ୍ର ସ୍ୱାଇଁ, ସହକାରୀ ଜିଲ୍ଲାପାଳ ବୌଦ୍ଧ ସୁଦାମ ସ୍ୱାଇଁ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ଶିକ୍ଷକ ବଳରାମ ସାହୁ ଉପସ୍ଥିତ ରହିଥିଲେ। 2 ଦିନ ଧରି ଅନୁଷ୍ଠିତ ଏହି ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମେଳାରେ ସମୁଦାୟ 80ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ସେମାନଙ୍କ ମଧ୍ୟରୁ 44ଟି ବାଳକମାନଙ୍କ ଦ୍ୱାରା ଓ 36ଟି ବାଳିକାମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ପ୍ରକଳ୍ପରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନେ ପ୍ରଦର୍ଶନୀକୁ ଆସିଥିବା ଅତିଥି ଦ୍ୱାରା ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଜ ପ୍ରକଳ୍ପ ବିଷୟରେ ସବିଶେଷ ବିବରଣୀ ପ୍ରଦାନ କରୁଥିବା ବେଳେ ବିଚାରକ ଭାବେ କଳିଙ୍ଗ ମହାବିଦ୍ୟାଳୟର ବିଜ୍ଞାନ ବିଭାଗ ଅଧ୍ୟାପକ ଦ୍ୟୁତିକୃଷ୍ଣ ଖଣ୍ଡୁଆଳ ଏବଂ ବୁଦ୍ଧି ବଳବନ୍ତ ବୈରିହା ପ୍ରକଳ୍ପ ପ୍ରଦର୍ଶନ ସହ ମୂଲ୍ୟାଙ୍କନ କରିଥିଲେ। ସମସ୍ତ ପ୍ରକଳ୍ପ ମୂଲ୍ୟାଙ୍କନ କରି ସାତଟି ପ୍ରକଳ୍ପ ବିଚାରକ ମଣ୍ଡଳୀ ଚୟନ କରିଥିଲେ, ଯାହା ଡିସେମ୍ବର ମାସ 22 ତାରିଖରେ ବରଗଡ଼ ଜିଲ୍ଲାରେ ହେବାକୁ ଥିବା ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ଯୋଗଦେବେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା ଓ ଅତିଥିମାନଙ୍କ ଦ୍ୱାରା ସମସ୍ତ ବାଲ ବୈଜ୍ଞାନିକମାନଙ୍କୁ ମାନପତ୍ର ପ୍ରଦାନ ସହ ସାତ ଜଣଙ୍କୁ ଟ୍ରଫି ସହ ମାନପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ଶେଷରେ ଶିକ୍ଷକ କେଶବ ପ୍ରଧାନ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଶେଷ କରିଥିଲେ।